ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗରମ ମସଲା ତିଆରି। ଏହା ଘରେ ବନେଇବା ବହୁତ ସହଜ, ତେଣୁ ଆପଣମାନେ ଏହାକୁ ଘରେ ବନେଇ ଆପଣମାନଙ୍କର ସମସ୍ତ ରୋଷେଇରେ ଏହାକୁ ବ୍ୟବହାର କରିପାରିବେ। ଏହା ପାଇଁ ଦରକାର ଅଧା କପ୍ ଧଣିଆ। ଏହାକୁ ଆମେ ମାର୍କେଟରୁ ମଞ୍ଜି ଧଣିଆ ଭାବରେ ପାଇପାରିବା। ଧଣିଆକୁ 2ରୁ 3 ମିନିଟ୍ ଯାଏ ସ୍ଲୋ ଫ୍ଲେମ୍ରେ ଭାଜିବା। ଏହାକୁ ଆମେ ସେତେ ପର୍ଯ୍ୟନ୍ତ ଭାଜିବା ଯେତେବେଳେ ଯାଏ ଧଣିଆରୁ ହାଲକା ବାସ୍ନା ନ ବାହାରିଛି। ଏହି ଗରମ ମସଲା ବନାଇବା ପାଇଁ ଆମେ ଯେତେ ସବୁ ମସଲା ଭାଜିବା ତାକୁ ଆମେ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବା। ଧଣିଆରୁ ଏବେ ହାଲକା ବାସ୍ନା ବାହାରିଲାଣି। ଏବେ ଏଇଟାକୁ ଆମେ ଥଣ୍ଡା ହେବା ପାଇଁ ଗୋଟିଏ ପ୍ଲେଟ୍କୁ ରଖିଦେବା। ଏବେ ଆମେ 1/4 କପ୍ ଜିରା ନେବା ଓ ସେଥିରେ ଗୋଟିଏ ଛୋଟ ଚାମଚ ସାହା ଜିରା ମିଶାଇବା। ଏହାକୁ ଆମେ 2 ମିନିଟ୍ ଯାଏ ସ୍ଲୋ ଫ୍ଲେମ୍ରେ ଭାଜିବା। ଜିରାରୁ ମଧ୍ୟ ସେମିତି ହାଲକା ବାସ୍ନା ବାହାରିବା ଯାଏଁ ଏହାକୁ ଆମେ ଭାଜିବା। ଏଇଟା ଆମର ଏବେ 2 ମିନିଟ୍ ହୋଇଗଲାଣି। ଜିରାରୁ ମଧ୍ୟ ହାଲକା ବାସ୍ନା ବାହାରିଲାଣି। ଏବେ ଜିରାକୁ ସେହି ପ୍ଲେଟ୍କୁ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ଆମେ କିଛି ଗୋଲମରିଚ ନେବା ଓ ସେଥିରେ 15ରୁ 20ଟା ଲବଙ୍ଗ ମିଶାଇବା, 8ରୁ 10ଟି ଛୋଟ ଅଳେଇଚ, କିଛି ମିଠା କାଠ, 3ଟି ବଡ଼ ଅଳେଇଚ ନେବା, ଚକ୍ରଫୁଲ, ଜାବେତ୍ରି, ଗୋଟିଏ ଜାଈ ଫଳ ନେବା। ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଏଥିରେ 3ଟି ତେଜପତ୍ର ଛିଣ୍ଡେଇକି ପକେଇଦେବା। ଏବେ ଆମେ ଏଥିରେ 3ଟି ମିକ୍ସ ମସଲା ପତ୍ର ଦେଇଦେବା। ଏହାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଭାଜିବା। ଗୋଟିଏ ବଡ଼ ଚାମଚ ପାନ ମଧୁରୀ ଦେଇଦେବା। ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ ସେମିତି କିଛି ସମୟ ଯାଏ ଭାଜିବା। ପାନ ମଧୁରୀକୁ ଆପଣମାନେ ଆଗ ପକେଇବେ ନାହିଁ, କାହିଁକି ନା ଏଇଟାକୁ ଯଦି ଆଗ ପକେଇଦେବେ ତାହେଲେ ଏଇଟା ପୋଡ଼ିଯିବ। ତେଣୁ ସବୁ ମସଲାକୁ କିଛି ସମୟ ଭାଜି ସାରିଲା ପରେ ଯାଇ ଆପଣମାନେ ପାନ ମଧୁରୀକୁ ଶେଷରେ ହିଁ ପକେଇବେ। ମସଲାଟି ଆମର ଏବେ ଭାଜି ହୋଇଗଲାଣି। ଏବେ ଏଇଟାକୁ ଆମେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ଆମେ ରଖିଥିବା ସବୁ ଭଜା ମସଲାକୁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଗରମ ମସଲା। ଆପଣମାନେ ଏହାକୁ ସମସ୍ତ ରୋଷେଇରେ ବ୍ୟବହାର କରିପାରିବେ। ଏଇଟା ଘରେ ବନେଇବା ବହୁତ ସହଜ। ଆପଣମାନେ ନିଶ୍ଚିତ ଭାବରେ ଘରେ ବନେଇ ଏହାକୁ ବ୍ୟବହାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।